ଖବର ଆସୁଥିଲା କି ତାଙ୍କ ଦେହ ଭଲ ନାହିଁ, ସେ ଗୁରୁତର ଅଛନ୍ତି। ତ ମେଡିକାଲ ଟିମର କହିବା ଥିଲା କି ସେ ବହୁତ ବିଳମ୍ବରେ ହାଇଦ୍ରାବାଦ ପହଞ୍ଚନ୍ତି। ସେ ଯୋଉ ବିଳମ୍ବର କଥାରେ କହୁଥିଲେ, ସେଇ ସମୟରେ କହୁଥିଲେ କି ତାଙ୍କର ଅର୍ଗାନ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। 25 ତାରିଖ ଦିନ ସେ ଭର୍ତ୍ତି ହେଲେ। 28 ତାରିଖ ଦିନ ମେଡିକାଲ ଟିମ୍ ମଧ୍ୟ ଏକ ବିଜ୍ଞପ୍ତି, ପ୍ରେସ ବିଜ୍ଞପ୍ତି ଆଉ ସାର୍ଟିଫିକେଟ, ଏକ ପେସେଣ୍ଟ ସାର୍ଟିଫିକେଟ ଜାରି କଲେ। ସେଥିରେ ଲେଖିଲେ କି ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ଅଛି, 35 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଇଏ ହଉଛି 28 ତାରିଖର କଥା। ଆଉ 1 ତାରିଖ ଦିନ ବିଳମ୍ବିତ ରାତିରେ ମୃତ୍ୟୁ ଖବର ଆସିଲା। ସନ୍ଧ୍ୟା 7ରେ ଏକ ଖବର ଆସିଯାଇଥିଲା କି ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ବ୍ରେନ ଡେଡ୍ ହେଇଯାଇଛି, ଏମିତି ଅନେକ ଖବର ଆସୁଥିଲା। ଆମେ ତାଙ୍କ ଭାଇଙ୍କ ସହିତ ଯୋଗାଯୋଗ କରୁଥିଲୁ, କିଛି ଉତ୍ତର ମିଳିପାରୁନଥିଲା। ରାତି ପାଖାପାଖି 11:30 ବା 11:25ରେ ଏକ ଖବର ଆସିଲା। ଆମେ ତାଙ୍କ ମେଡିକାଲ ଟିମ୍ ଡକ୍ଟର ସରିଫ ସହିତ ମୁଁ କଥା ହଉଥିଲି। ଡକ୍ଟର ସରିଫ ସ୍ପଷ୍ଟ ଭାବରେ କହିଲେ କି 11:25ରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହେଇଛି। ତାଙ୍କର ଲିଭର ତ ପୂର୍ବରୁ ଖରାପ ହେଇଥିଲା, ଅନ୍ୟ ଅର୍ଗାନ ମଧ୍ୟ ଧୀରେ ଧୀରେ ନଷ୍ଟ ହେଇଥିଲା। ତ ମୋଟାମୋଟି କଥା ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଅନୁଧ୍ୟାନ କରିବା କି ଧୀରେ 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 ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଚାଲିଥିଲା। ଯୋଉ ସମୟରେ ସେ ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନା ଦେଖୁଥିଲେ, ସେଇ ସମୟରେ ମଧ୍ୟ ଡାକ୍ତର ତାଙ୍କୁ କହିଥିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ବିଳମ୍ବ ବହୁତ ହେଲା। ସେଇଠୁ ସେ ଦିଲ୍ଲୀ ଗଲେ, ସେଠି ବି ବିଳମ୍ବ ହେଲା। ତାପରେ ହାଇଦ୍ରାବାଦ ଗଲେ, ସେତେବେଳକୁ ସ୍ଥିତି ବହୁତ ଖରାପ ହେଇସାରିଥିଲା। ଆଜି ନିହାତି ଅଲିଉଡ ଏକ ବଡ ଅଭିନେତାଙ୍କୁ ହରେଇଛି, କାରଣ ଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା, ଗତ 2022 ଆଉ 2023 ମଝିରେ ଅନେକ ଅଭିନେତା ଯୋଉମାନଙ୍କର ବିକଳ୍ପ ନାହାନ୍ତି, ଯୋଉମାନଙ୍କ ପରି ହୁଏତ ଆଉ କୌଣସି ଅଭିନୟ ଦେଖିବା ପାଇବେନି ଦର୍ଶକ, ସେଇଭଳି ଅଭିନେତାକୁ ହରାଇଛି ଅଲିଉଡ, ପିଣ୍ଟୁ ନନ୍ଦଙ୍କୁ ହରାଇଛି। ନିଶ୍ଚୟ ଇଏ ଏକ ଏଭଳି ଜାଗା ହେଇଗଲା ଯୋଉ ଜାଗାକୁ କିଏ ପୂରଣ କରିପାରିବେ ନାହିଁ। ଏକ ଅପୂରଣୀୟ କ୍ଷତି ଆମେ କହିପାରିବା ଅଲିଉଡ ପାଇଁ।
ତେବେ ଓଡ଼ିଆ ସିନେ ଜଗତ ପାଇଁ କେତେ ଦୁଃଖଦ, କାରଣ ବର୍ତ୍ତମାନ ଆଉ ଜଣେ ସିନେ ତାରକାକୁ ହରାଇଛି ଓଲିଉଡ ସିନେ ଇଣ୍ଡଷ୍ଟ୍ରି ଏବଂ 45 ବର୍ଷ ବୟସରେ, ମାତ୍ର 45 ବର୍ଷ ବୟସରେ ଆଖି ବୁଜିଛନ୍ତି ପିଣ୍ଟୁ ନନ୍ଦ। ଆମ ଗହଣରେ ନାହାନ୍ତି, ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପିଣ୍ଟୁ ନନ୍ଦ।
ଆମେ ଅଲିଉଡ କଥା କହିବା, ଆପଣ ଜାଣିଥିବେ ଯୋଉ ସମୟ ତାଙ୍କର ଦେହ ଖରାପ ହେଲା, କେମିତି ସବୁ ଟିମ୍ ସାମ୍ନାକୁ ଆସିଲେ। ସେ ଆର୍ଟିଷ୍ଟ ଟିମ୍ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସମସ୍ତେ ସେଇ କଥା ହିଁ କହୁଥିଲେ କି ଆମେ ଚାହୁଁନୁ କି ଆମ ଆଖି ସାମ୍ନାରେ ଗୋଟେ ଯୁବ ତାରକା, ଯୁବ ଅଭିନେତା ଚାଲିଯାଆନ୍ତୁ, କାରଣ ସେମାନେ ଗତ କିଛି ଦିନ ଭିତରେ ବହୁତ ସିନିୟର ସିନିୟର ଅଭିନେତାଙ୍କୁ ହରେଇଛନ୍ତି। ମିହିର ଦାସଙ୍କ କଥା କୁହନ୍ତୁ, ଅନ୍ୟ ରାଇମନଙ୍କ କଥା କୁହନ୍ତୁ, ଗତ କିଛି ଦିନ ପୂର୍ବରୁ ହର ପଟ୍ଟନାୟକ, କିଛି ବର୍ଷ ତଳେ ହର ପଟ୍ଟନାୟକଙ୍କ କଥା କୁହନ୍ତୁ, ଭିନ୍ନ ଭିନ୍ନ କ୍ୟାରେକ୍ଟରକୁ, ଅଭିନେତାଙ୍କୁ ହରେଇଛନ୍ତି। ଯଦି ଆମେ ପିଣ୍ଟୁ ନନ୍ଦଙ୍କ କଥା କହିବା, ପିଣ୍ଟୁ ନନ୍ଦ ନେଗେଟିଭ କ୍ୟାରେକ୍ଟରରେ ଆସୁଥିଲେ। ନେଗେଟିଭ କ୍ୟାରେକ୍ଟରରେ ଏବେ ଗୋଟେ ସ୍ଥାନ ଖାଲି ରହିଯିବ। ସିଏ କମେଡି କରୁଥିଲେ, କମେଡିର ସ୍ଥାନ ଖାଲି ରହିଯିବ। କାରଣ ଯୋଉ ଯୋଉ ଅଭିନେତା ମାନେ ନିଜ ନିଜ ସ୍ତରରେ ଆଗକୁ ବଢିଛନ୍ତି, ତାଙ୍କର କୌଣସି ବିକଳ୍ପ ଏପର୍ଯ୍ୟନ୍ତ ହେଇନାହାନ୍ତି ବା ତାଙ୍କ ବିକଳ୍ପ ହୁଏତ ଆଗାମୀ ଦିନରେ କେହି ହେବେ ବି ନାହିଁ। ତ ପିଣ୍ଟୁ ନନ୍ଦଙ୍କର ଜୀବନ ଚାଲିଯିବା ବା ସେ ଆରପାରିକୁ ଚାଲିଯିବା ଅଲିଉଡ ପାଇଁ ତ ଯେତିକି କ୍ଷତି, ତାହା ତ ନିହାତି ଏକ ବଡ କ୍ଷତି। କିନ୍ତୁ ଓଡ଼ିଆ ଦର୍ଶକ ଯେତେବେଳେ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଫିଲ୍ମ ଦେଖିବା ପାଇଁ ଯାଉଥିଲେ, ତ ସେଇ ସମୟରେ ସେମାନେ ଆଉ ସେଇଭଳି ଅଭିନେତାଙ୍କୁ ଦେଖିବାକୁ ଟିଭି ସ୍କ୍ରିନରେ ବା ବଡ ପରଦାରେ ଦେଖିବାକୁ ପାଇବେ ନାହିଁ। ତ ଅନ୍ତତଃ ପିଣ୍ଟୁ ନନ୍ଦଙ୍କ ପରେ ଆଉ କିଏ ସେ ଜାଗା ନବ, କେହି ତ କହିପାରିବେ ନାହିଁ। ନିଶ୍ଚୟ ଏଇ ଦିନଟି ତାଙ୍କ ପରିବାର ପାଇଁ ତ ଏକ ଦୁଃଖଦ ଦିନ, ତାଙ୍କ ପରିବାର ପାଇଁ ଏକ ଦୁଃଖର ସମୟ ପୁରା ଚାଲି ଆସିଛି ଗତକାଲି ଠାରୁ। ଠିକ ସେଭଳି ଭାବରେ ଅଲିଉଡର ମାହୋଲ ମଧ୍ୟ ସେମିତି। ଗତକାଲି ଆମେ ଅନେକ ସେଲିବ୍ରିଟିଙ୍କ ସହିତ, ଅଭିନେତା ଅଭିନେତ୍ରୀଙ୍କ ସହିତ କଥା ହଉଥିଲୁ ଜାଣିବା ପାଇଁ କି କେମିତି ଅବସ୍ଥା ଅଛି। ସେଇ ସମୟରେ ମଧ୍ୟ ସୀତମ ଦାସ କହୁଥିଲେ କି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ। ସ୍ନିଗ୍ଧା ମହାନ୍ତି ମଧ୍ୟ ସମାନ କଥା କହୁଥିଲେ କି ଆମେ ଚାହୁଁନଥିଲୁ କି ଗୋଟେ ଯୁବକ, ଗୋଟେ ଯୁବ କଳାକାର ଏତେ ଜଲ୍ଦି ଚାଲିଯାଉ, କିନ୍ତୁ ହୁଏତ ବିଧିର ବିଧାନ ଆଉ କିଛି ଥିଲା। ତ ସବୁ ଫିଲ୍ମ ଜଗତ, ଅଲିଉଡ ଜଗତ ସମସ୍ତେ ଭାଙ୍ଗି ପଡିଛନ୍ତି, କାରଣ ଇଏ ବୟସ ନୁହଁ ଯେ ଏତେ ଜଲ୍ଦି ଜଣେ ଚାଲିଯିବ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଯେମିତି ବିଗିଡି ଚାଲିଥିଲା, ତାଙ୍କୁ ବଞ୍ଚାଇବା ମଧ୍ୟ ମୁସ୍କିଲ ହୋଇପଡିଥିଲା, ଯାହା ଡାକ୍ତର ଟିମ୍ ମଧ୍ୟ
ସ୍ୱାସ୍ଥ୍ୟାବସ୍ଥା ଯେମିତି ବିଗିଡ଼ି ଚାଲିଥିଲା, ବଞ୍ଚାଇବା ମଧ୍ୟ କଷ୍ଟକର ହୋଇଥିଲା ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦ।